କଂଗ୍ରେସର ଟାଣୁଆ ନେତା ଭାବରେ ସୁର ଅଜା ଅର୍ଥାତ୍ ସୁରେଶ ରାଉତରାୟଙ୍କୁ କିଏ ବା ନ ଜାଣେ? ରୋକଠୋକ୍ କଥା କହି ନବାବ ପୁଅକୁ ଜବାବ ଦେବାରେ ଅଜା ପୁରା ମାହିର। ସେଥିପାଇଁ କୁହନ୍ତି, ଘରେ ଯଦି କଳି ଯା ସୁରଙ୍କ ପାଖକୁ ଚଳି, ନେତା ହେବ ତ ସୁର ରାଉତରାୟଙ୍କ ପରି। ହେଲେ ଏବେର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଦିନେ ଯେଉଁ ସିଂହ ରଡ଼ିରେ ଓଡ଼ିଶା ଚୁପ୍ ହେଇଯାଉଥିଲା, ସେ ରଡ଼ି କୁଆଡ଼େ ବିଲେଇ ରଡ଼ି ପରି ଶୁଣାଯାଉଛି। ଆଜ୍ଞା, ଏକଥା ଆମେ କହୁନୁ, ଏ କଥାର ପ୍ରମାଣ ସୁରଙ୍କ ପିଲାମାନେ ସ୍ୱୟଂ ଦେଉଛନ୍ତି। ଦିନେ ପାଇଲଟ ଚାକିରି ଛାଡ଼ି ସାନ ପୁଅକୁ ଘର ବାହୁଡ଼େଇ ଆଣିଥିଲେ ବାପା। ଆଉ ମନରେ ଛୋଟ ଇଚ୍ଛାଟିଏ ବି ଥିଲା କି ପୁଅ ଠିଆ ହେବ ସୁରଙ୍କ ଗଡ଼ ଜଟଣୀରୁ, ସେ ବି କଂଗ୍ରେସ ଟିକେଟରେ। ହେଲେ ପୁଅ ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ରାୟ ବଦଳେଇ ଦେଲେ ଆଉ ଗଣମାଧ୍ୟମରେ କଂଗ୍ରେସକୁ ନେଇ ବିବାଦୀୟ ମନ୍ତବ୍ୟ ବି ଦେଲେ, ଯେଉଁଥିପାଇଁ ସୁରଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଦଳରୁ ବହିଷ୍କାର କରାଗଲା। ଆଉ ପ୍ରଥମ ଥର ଲାଗି ପୁଅର ଅନନ୍ୟ କୀର୍ତ୍ତି ପାଇଁ ସାରା ବିଶ୍ୱରେ ଛାତି ଚଉଡ଼ା କରି ନାଚୁଥିବା ବାପାର ମୁଣ୍ଡ ପାଟି ଆଗରେ ତଳକୁ ହେଇଗଲା। ଆଉ ତା ପରଠୁ ପରିବାରରେ ଆରମ୍ଭ ହେଲା ଶୀତଳ ଯୁଦ୍ଧ। ବାପାଙ୍କ ମୁହଁ ଉତ୍ତର ଆଡ଼କୁ ହେଲା ବେଳକୁ ପୁଅ ମୁହଁ ଦକ୍ଷିଣକୁ ହେଲା। ଏସବୁରେ ବିରୋଧୀମାନେ ବି ନିଆଁରେ ଘିଅ ଢାଳିବା କାମରେ ଲାଗିପଡ଼ିଲେ ଆଉ ଶିଖେଇ ମତେଇ ମନ୍ମଥଙ୍କୁ ଆଣି ସାମିଲ କଲେ ନିଜ ପାର୍ଟିରେ। ଆଉ ଶୁଣିବାକୁ ମିଳୁଛି, କୁଆଡ଼େ ଜଟଣୀରେ ପ୍ରାର୍ଥୀ କରିବାକୁ ବିଜେପି ସବୁଜ ସଂକେତ ଦେଇସାରିଲାଣି ମନ୍ମଥଙ୍କୁ। ସୁରଙ୍କ ଆସ୍ଥା ସାନ ପୁଅ ଭାଙ୍ଗିବା ପରେ ଏବେ ବଡ଼ ପୁଅ ସିଦ୍ଧାର୍ଥ ସାଜିଛନ୍ତି ବାପାଙ୍କ ସାହାରା। ସାନ ଭାଇ ସିନା ଅମାନିଆ ହେଲା, ହେଲେ ବଡ଼ ପୁଅର ବାପାଙ୍କ ପ୍ରତି କର୍ତ୍ତବ୍ୟ କରିବାକୁ ଯାଇ ସେ ବେଶ୍ ତତ୍ପରତା ଦେଖେଇଛନ୍ତି। ଶେଷରେ ବାପାଙ୍କ ପଥରେ ସେ ରଖିଛନ୍ତି ପାଦ ଆଉ ଖାନଦାନୀ ପ୍ରଥାକୁ ଆପଣେଇବାକୁ ଯାଇ ଧରିଛନ୍ତି ହାତ। ତେବେ ପ୍ରଥମେ ଶୁଣାଯାଉଥିଲା କି ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ସୁରପୁତ୍ର ସିଦ୍ଧାର୍ଥ ପ୍ରାର୍ଥୀ ଭାବେ ଠିଆ ହେବେ। ହେଲେ ଏବେ ରଣନୀତି ପରିବର୍ତ୍ତନ କରିବାକୁ ଯାଇ କଂଗ୍ରେସ ନିଷ୍ପତ୍ତି ନେଇଛି, ସୁରଙ୍କ ଗଡ଼ ଅର୍ଥାତ୍ ଜଟଣୀ ନିର୍ବାଚନ ମଣ୍ଡଳୀରେ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ପ୍ରାର୍ଥୀ ଭାବେ ଠିଆ କରିବ। ତେବେ ସାଧାରଣରେ ଚର୍ଚ୍ଚା ହେଉଛି, ଦୁଇ ଭାଇ ମୁହାଁମୁହିଁ ହେଲା ପରେ ଆଉ ଘର କଳି ବାଟରେ ପଡ଼ି ହାଟରେ ଗଡ଼ିବନି ତ? ଗୋଟିଏ ପଟେ ବିଜେପିରେ ସାନ ପୁଅ ଠିଆ ହେବେ ଜଟଣୀରୁ, ଆଉ ଗୋଟିଏ ପଟେ କଂଗ୍ରେସରୁ ଠିଆ ହେବେ ବଡ଼ ପୁଅ। ଶେଷରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ମୁହାଁମୁହିଁ ହେବେ ଦୁଇ ଭାଇ। ଆଉ ଗୋଟିଏ କଥା ସମସ୍ତେ କହିବେ, ବାପା ଭାଙ୍ଗିଦେଲେ ସୁନା ସଂସାର। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।